ବନ୍ଧୁ, ଇଏ ତ ଥିଲା ଭିଡ଼ିଓର କିଛି ପାର୍ଟ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଇଲର ଏସ୍କେ ଶତପଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଯେତେ ବି ଷ୍ଟାଇଲର ପିଲାମାନେ ଅଛନ୍ତି, ଯେତେ ବି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନ୍ତରରୁ ଧନ୍ୟବାଦ। ଆଜି ଭିଡ଼ିଓ ବନେଇବାର କାରଣ ହେଉଛି କି ଆଜି ମୋ ମାଉସୀ ଘରକୁ ଆସିଛି। ଆପଣ ଦେଖିତେ ଆସିଥିବେ, ବ୍ୟାକଗ୍ରାଉଣ୍ଡ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି ଏବଂ ଆଜି ଆମେ ଜଣଙ୍କର ମ୍ୟାରେଜ୍ ପାର୍ଟି ଅଛି, ସେଠିକି ଯାଇକି ଆଟେଣ୍ଡ କରିବା ଏବଂ ଦେବଗଡ଼ର ମାର୍କେଟ, ଦେବଗଡ଼ ବିଷୟରେ ଆପଣମାନଙ୍କୁ କିଛି ସମ୍ୟକ କିଛି ଧାରଣା ଦେବି। ତା ସହିତ ଆମେ ଆଜି ଗୋଟେ ହୋଟେଲକୁ ମଧ୍ୟ ଖାଇଯିବୁ। ବିଭିନ୍ନ ପ୍ରକାର ବହୁତ ବହୁତ ଜିନିଷ ଅଛି, ଆମେ ଯାଇକି ସେଠି ଦେଖିବା। ପ୍ରଥମରୁ କହିଦେବି କି ଥମ୍ବନେଲରେ ଆପଣମାନେ ଯାହା ବି ଦେଖିକି ଆସିଛନ୍ତି, ଯଦି ତାହା ଦେଖିବା ପାଇଁ ଆପଣମାନେ ଏଠି କ୍ଲିକ୍ କରିଛନ୍ତି, ତାହା 100% ଦେଖିବେ। ଆପଣ ଭିଡ଼ିଓକୁ କ୍ଲିକ୍ କରନ୍ତୁନି, ସ୍କିପ୍ କରନ୍ତୁନି। ଆପଣ ନିଶ୍ଚୟ ଭାବରେ ଯାହା ବି ଥମ୍ବନେଲରେ ଦେଖି ଆସିଛନ୍ତି, ତାହା ହିଁ ଦେଖିବା ପାଇବେ 100%। ସେଥି ପର୍ଯ୍ୟନ୍ତ ଆମେ ଆମର ଚ୍ୟାନେଲ୍ ଯେମିତି ପ୍ରୋସେସିଂ ହୁଏ, ଯେମିତି ଧୀରେ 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 ଷ୍ଟାର୍ଟ କରନ୍ତି, ସେମିତି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଦେଖିବା ଗୋଟେ ଷ୍ଟାଇଲିଶ କ୍ଲିପ୍, ଚାଲନ୍ତୁ ଦେଖିବା।
Y una vez más, se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Siga moviendo la Marta. Move, Martita. Move, Martita. Move, Martita. Move, Martita. Move, Martita. A ver, los pibes me ayudan con esto que dice la Marta. Se mueve.
DJ, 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 Change, change,
K Rifat.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗିଫ୍ଟ କିଣିବାକୁ ଯାଉଛୁ ଏବଂ ଆପଣମାନଙ୍କୁ ଦେଖାଇ ଯାଉଛି। ଆମେ ବର୍ତ୍ତମାନ ମାର୍କେଟକୁ ଯିବୁ ଗିଫ୍ଟ କିଣିବାକୁ, ତାପରେ ଏଠୁ ମ୍ୟାରେଜ୍ ପାର୍ଟିକୁ ଯିବା ଏବଂ ଆମେ ଏଠି ସ୍କୁଟିରେ ଯିବୁ ଏବଂ ସ୍କୁଟି ଡ୍ରାଇଭରକୁ ଆପଣମାନଙ୍କୁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାର୍କେଟକୁ ଯାଉଛୁ ଏବଂ ଗାଡ଼ି ଆମର ପୁରା ରଫତାର ଅଛି, ପୁରା ଷ୍ଟାର୍ଟ ହେଲା ମାନେ 90-100 ପୁରା। ଟିକେ ଟିକେ ଟର୍ଣ୍ଣିଂ ଅଛି ବୋଲି ଆମକୁ ଟିକେ ସ୍ପିଡ଼ ଯିବାର ଡିଷ୍ଟର୍ବ ହେଉଛି, ନହେଲେ ଆମର ଗାଡ଼ି ପୁରା ବହୁତ ସ୍ପିଡ଼ ଆସୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତେଲ ପକାଇବାକୁ ଆସିଛୁ। ଏଇଟା ହେଉଛି ଦେବଗଡ଼ ତେଲ ଟାଙ୍କି। ଆପଣମାନେ ଦେଖିପାରୁଥିବେ, ଏଠି ଆଗରେ ଢୁଲକି ଅଫ ଶୁଭମ। ଏ ଢୁଲକି, ଢୁଲକି ରେ, ଆରେ ଡୁଙ୍ଗଲୁ, ଆରେ ତାଟେ ଟପେଇ ଦିଅ, ଟପେଇ ଦିଅ। ବାଇ ବାଇ କର, ବାଇ ବାଇ କର। ଆଗରେ ବିଜୁନ ନା। ତ ଫ୍ରେଣ୍ଡସ୍, ମୋତେ ଶୁଭମ ଚ୍ୟାଲେଞ୍ଜ ଦେଇছে, ମୁଁ ଏଇ ଭିଡ଼ିଓଟାକୁ ୟୁଟ୍ୟୁବରେ ଛାଡ଼ି ପାରିବିନି। ଯଦି ଛାଡ଼ିଲି, ଆପଣମାନେ ଯଦି ଦେଖିଲେ ଶୁଭମକୁ ଭଲ ଏଇ ମିରରରେ ଆପଣମାନେ ଦେଖିଥିବେ। ବିଜୁନା ବାଇକ୍ କଥା ଯା, ବିଜୁନା ବାଇକ୍ କଥା ଯା, ଶୁଭମ ବାଇକ୍ କଥା ଯା, ବାଇକ୍ କଥା ଯା, ବାଇକ୍ କଥା ଯା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗିଫ୍ଟ ଦୋକାନକୁ ପଳେଇ ଆସିଛୁ। ବର୍ତ୍ତମାନ ଗିଫ୍ଟ ବାଛିବା, ତାପରେ ନେବା। ଚାଲନ୍ତୁ ଯିବା ଭିତରକୁ। କଣ କର?
ତ ଫ୍ରେଣ୍ଡସ୍, ଉପରକୁ ଆମେ ପଳେଇ ଆସିଛୁ। ଉପରେ ଗିଫ୍ଟ ବାଛିବା। ଏଠି ବିଭିନ୍ନ ପ୍ରକାରର ଗିଫ୍ଟ ଅଛି।
ଡ୍ରେସ୍ ଆସିଯିବ ନାଇଁ?
ଗିଫ୍ଟ ନେବାର ଅଛି। ଏଇଠି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଭିଡ଼ିଓ। ଫ୍ରେଣ୍ଡସ୍, ଆମେ ଗିଫ୍ଟ କିଣି ସାରିଲୁ। ବର୍ତ୍ତମାନ ଯିବା ମ୍ୟାରେଜ୍ ପାର୍ଟିକୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ମ୍ୟାରେଜ୍ ପାର୍ଟିକୁ। ରାସ୍ତା ଦେଖିନୁ, ସେଥିପାଇଁ ପଚାରି ପଚାରି ଯାଉଛୁ। ତ ଅବଶ୍ୟ ରାସ୍ତାକୁ ଆମେ ଆସିଲୁଣି। ମା ସରସ୍ୱତୀ। ଏଇଟା ଆପଣମାନେ ଜାଣିଛନ୍ତି ନା କହିପାରିବେନି। ଏଇଟା ଦେବଗଡ଼ର ରାଜବାଟୀ। ରାତିରେ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, କିନ୍ତୁ ଏଇଟା ସେ ରାଜବାଟୀର ଗେଟ୍। ଏଇଟା ବସଷ୍ଟାଣ୍ଡରେ ଏବଂ ଏଇଟା ବହୁତ ଲମ୍ବା, ବହୁତ ବଡ଼ ଏରିଆ ମଧ୍ୟ। ଦେବଗଡ଼ର ରାଜା ଯେଉଁଠି ରୁହନ୍ତି। ଏଇଟା ଆପଣମାନଙ୍କୁ ଯେଉଁଟା ଦିଶୁଛି, ଏଇଟା ଯାହା ଘର ଆଗରେ ସଜାଇଥିବ, ସେଇଟା ହିଁ ମ୍ୟାରେଜ୍ ହେଉଥିବ ବୋଲି ଆମେ ଜାଣିବା। ତ ଫ୍ରେଣ୍ଡସ୍, ଏମିତି ଆମେ ଆସୁ ଆସୁ ଜଙ୍ଗଲ ରାସ୍ତାରେ ପାଇଗଲୁ। ଦେଖିବା, ପଚାରିଦେବା, ଏଇ ମାଉସୀ ଜଣେ ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ପାଇଗଲୁ ରାସ୍ତା। ଆଗରେ ଡେକୋରେସନ୍ ହେଇଛି। ଏ ହେ, ଦେଖିନା, ସେଇଟା ପାର୍ଟି ହେଉଛି। ଆମେ ଟିକେ ବାଇକ୍ ରଖିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ। ସାର୍, ଆମ କ୍ୟାମେରା ଟିକେ ହାଇ କରନ୍ତୁ।
ହାଇ ଫ୍ରେଣ୍ଡସ୍।
ସାର୍ଙ୍କର ଆଜି ମ୍ୟାରେଜ୍। ସାର୍, କେତେ ଖୁସି ଟିକେ କହିବେ?
ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛି ସାନ ଭାଇଟାର। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Best of luck.
Okay sir. ତ ଫ୍ରେଣ୍ଡସ୍, ଲାଷ୍ଟରେ ଆମେ ସାର୍ଙ୍କୁ ଦେଖା କରିକି ଆସିଲୁ। ବର୍ତ୍ତମାନ ଯିବା। ଭିଡ଼ିଓ ଏତିକିଟା ସରିନି, ଆଗକୁ ଆମର ଖାଇବାର ପ୍ଲାନିଂ ଅଛି। ଚାଲନ୍ତୁ ଯିବା ହୋଟେଲକୁ ଏବଂ ଆଗକୁ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ତାଙ୍କର ବାରାତ ପାର୍ଟି ଷ୍ଟାର୍ଟ ହେଇଗଲା। ହଁ, ଏଇଠି ସାର୍ ଅଛନ୍ତି, ଏଇଠି ସାର୍ ଅଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାଜ ହୋଟେଲକୁ ପଳେଇ ଆସିଲୁ। ଆଉ ଜଣେ ଭାଇ ଏଠି।
ହଁ, ଏଇଟା ରାତିରେ।
ତାଙ୍କ ନାଁ ଅଭିଷେକ, ଅଭିଷେକ ଅରଫ ଚକା ଭାଇ। ଭିତରକୁ ଯିବା। ଶୁଭମ, କ'ଣ ଖାଇବ? ସେ ଷ୍ଟୁଲ୍ ଖାଇବ, ଷ୍ଟୁଲ୍। ଦୁଇ ଜଣ ତମେ କ'ଣ ଖାଇବ? କ'ଣ ଖାଇବ? କିଛି ଖାଇବନି? ଅଭିଷେକ ଭାଇ, ତମେ କ'ଣ ଖାଇବ? କ'ଣ ଏଟା ଜୀବନ ବିକ୍ରି ହେଉଛି କି? ଆଚ୍ଛା, ଏଇଟା ସେଇ ହୋଟେଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଅଭିଷେକ ଭାଇଙ୍କ ପାଖକୁ ଗୋଟେ ପ୍ଲେଟ୍, ଆଉ ୟା ପାଖକୁ ତ ଫାଷ୍ଟ ଆସେ ସବୁବେଳେ ପ୍ଲେଟ୍, ଆଉ ମୋ ପାଖରେ ଗୋଟେ ପ୍ଲେଟ୍। ଏମାନଙ୍କ ଜଣଙ୍କ ପାଖକୁ ଆସିନି। ଆମେ ଜାଣୁ ତ ପାଖ ଫାଷ୍ଟ ହିଁ ପ୍ଲେଟ୍ଟା ଆସିବ। ଯେମିତି ଏମାନଙ୍କ ଦୁଇ ଜଣଙ୍କ ପାଇଁ ବି ପଳେଇ ଆସିଲା। ଶୁଭମ, ଟେଷ୍ଟ କେମିତି ହେଇଛି? ଫାଷ୍ଟ ଖାଇଲ? ଖରାପ ଅଛି? ଭଲ ଅଛି?
କିନ୍ତୁ ତଥାପି ସେ ସାଙ୍ଗଟା।
ଏଟା ଅଣ୍ଡା ମଞ୍ଚୁରିଆନ୍ ବହୁତ ଟେଷ୍ଟ ଅଛି। ସୋମକୁ ଯାଇ କହିବା କେମିତି ଲାଗୁଛି। ବିଜୁନା, ଟେଷ୍ଟ କେମିତି ଅଛି ଟିକେ କୁହ। ସୋମ, ଟେଷ୍ଟ କେମିତି ଅଛି? ସମସ୍ତଙ୍କୁ ଭଲ ଲାଗୁଛି, ତୁମକୁ ଭଲ ଲାଗୁନି? ଗୋଟେ ଅଜବ ପ୍ରକାର କମେଣ୍ଟ ଦେଉଛ। ତ ଫ୍ରେଣ୍ଡ, ସମସ୍ତଙ୍କର ଏଠି ଖାଇବା ସରିଯାଇଛି। ବର୍ତ୍ତମାନ ଆମେ ଚିଲି ଚିକେନ୍ ଅର୍ଡ଼ର କରିଛୁ। ୟାର ଖାଇବା ସରିନି, ସେ ପ୍ଲେଟ୍ ବି ଖାଇଦେବ। ମୋତେ ଆଉ କିଛି କହିବାକୁ ନାହିଁ ପଡ଼େ, ଆପଣ ନିଜେ ଦେଖିପାରୁଥିବେ। ସେ ଜାଣିଛି, ବଡ଼ ପିସ୍ ଦେଖିନା ହିଁ ଖାଇବ। କେମିତି ଲାଗୁଛି ଚିଲି ଚିକେନ୍? କେମିତି ଲାଗୁଛି? ଏଇଟା ବି ବାଜେ ଲାଗୁଛି, ବେକାର ଲାଗୁଛି। ବିଜୁନା, କେମିତି ଲାଗୁଛି? ଲାଷ୍ଟ ତୁମକୁ ମୁଣ୍ଡ ହଲାରେ କ'ଣ ହବ କୁହ। ଏଇଟା ଆମର ପୁଣି ଥରେ ଆସିଯାଇଛି। ଏଇଟା କ'ଣ ଇଏ?
Chilli chicken.
ଏଇଟା କ'ଣ?
ଏଟା ରୋଷ୍ଟେଡ୍ ଏଗ୍ ମଞ୍ଚୁରିଆନ୍।
ମୋତେ କ'ଣ ଦିଶୁନି? ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ବର୍ତ୍ତମାନ ଏଠି ଆମର ଖାଇବା ଅଛି। ବର୍ତ୍ତମାନ ଆମେ ବାହାରିବୁ ଏଠୁ। ଚାଲନ୍ତୁ ଯିବା ବାହାରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ୱାଇଣ୍ଡ ଅପ୍ କରିବା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଏବଂ ଆଜିର ଭିଡ଼ିଓ ଏତିକି। ଦେଖା ହେବା ଏକ ନୂଆ ଭିଡ଼ିଓ।